ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଜେନେରାଲ ସାଇନ୍ସରେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ ଡିସ୍କସନ୍ କରିବା, ଯାହା ଆଗାମୀ ଦିନମାନଙ୍କରେ ହେବାକୁ ଥିବା ସମସ୍ତ ପରୀକ୍ଷା ପାଇଁ ଏହି ଭିଡ଼ିଓଟି ବହୁତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ଏବଂ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଭିଜିବିଲିଟି ହେଉଛି ପିଲାମାନେ? ଆସନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିବ। ସେ କହୁଛି, "Which of the following elements does not spread pollution?" ସେ କହିଲା, ନିମ୍ନଲିଖିତ ଉତ୍ପାଦନ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଦୂଷଣ ବିସ୍ତାର କରେ ନାହିଁ? ତ ଅପସନ୍ ଦେଇଛି ଆମକୁ କପର, କାଡମିୟମ୍, ଆର୍ସେନିକ୍, ନିକେଲ। ତ ଏମାନଙ୍କ ମଧ୍ୟରୁ କେଉଁ ଉତ୍ପାଦନଟି ପ୍ରଦୂଷଣ ବିସ୍ତାର କରେ ନାହିଁ? କ୍ୱେଶ୍ଚନ୍ ନମ୍ବର 1। କେଉଁଟା ହେଇଯିବ ପିଲାମାନେ? କପର, କାଡମିୟମ୍, ଆର୍ସେନିକ୍, ନିକେଲ। ତ ଏମାନଙ୍କ ମଧ୍ୟରୁ କେଉଁଟା ପ୍ରଦୂଷଣ ବିସ୍ତାର କରେ ନାହିଁ? ତ ମନେ ରଖିଥିବେ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କପର, ଯେଉଁଟାକି ଆମର ପ୍ରଦୂଷଣ ସୃଷ୍ଟି କରେ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। ସେ କହୁଛି, "What acid is found in vinegar?" ଭିନେଗାରରେ କେଉଁ ଏସିଡ୍ ମିଳିଥାଏ? ତ ଅପସନ୍ ଦେଇଛି ଆମକୁ lactic acid, citric acid, malic acid, acetic acid. ତ ଭିନେଗାରରୁ କେଉଁ ଏସିଡ୍ ମିଳିଥାଏ? ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 2। ତ ମନେ ରଖିଥିବେ ପିଲାମାନେ, ଭିନେଗାରରୁ ଆସିଟିକ୍ ଏସିଡ୍ ମିଳିଥାଏ, ଯେଉଁଟାକି ଆମର ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। ସେ କହୁଛି, "Photosynthesis occurs dash." Photosynthesis କାହା ଦ୍ୱାରା ହୋଇଥାଏ? ତ ଅପସନ୍ ଦେଇଛି ଆମକୁ ନ୍ୟୁକ୍ଲିୟସ୍, ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ, ପେରକ୍ସିଜମ୍। ତ ଏମାନଙ୍କ ମଧ୍ୟରୁ କାହା ଦ୍ୱାରା ଫଟୋସିନ୍ଥେସିସ୍ ହୋଇଥାଏ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। ତ ମନେ ରଖିଥିବେ ପିଲାମାନେ, କ୍ଲୋରୋପ୍ଲାଷ୍ଟ ଯୋଗୁଁ ଫଟୋସିନ୍ଥେସିସ୍ କ୍ରିଏଟ୍ ହୋଇଥାଏ, ଯେଉଁଟାକି ଆମର option number C correct answer ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। ସେ କହୁଛି, "Which mirror is used as a surface vision mirror in vehicles?" ସେ କହୁଛି, ଗାଡ଼ିମାନଙ୍କରେ କେଉଁ ମିରର ବ୍ୟବହାର କରାଯାଇଥାଏ ଯାହା ତାର ପଛ ଅଂଶକୁ ଦେଖିବା ପାଇଁ? ତ ଅପସନ୍ ଦେଇଛି ଆମକୁ plane mirror, convex mirror, concave mirror, inverted mirror. ତ ଗାଡ଼ିମାନଙ୍କରେ କେଉଁ ମିରର ବ୍ୟବହାର କରାଯାଇଥାଏ ଯାହା ତାର ପଛ ଅଂଶକୁ ଦେଖିବା ପାଇଁ? ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତ ମନେ ରଖିଥିବେ ପିଲାମାନେ, ଗାଡ଼ିର ପଛ ଅଂଶକୁ ଦେଖିବା ପାଇଁ ଆମେ କନଭେକ୍ସ ମିରର ବ୍ୟବହାର କରିଥାଉ, ଯେଉଁଟାକି ଆମର option number B correct answer ହେଇଯିବ। Question number 5, sorry, same question ଏଇଟା। କ୍ୱେଶ୍ଚନ୍ ନମ୍ବର 6। ସେ କହୁଛି, "The fibre of the electric bulb is formed dash." କହୁଛି, ଇଲେକ୍ଟ୍ରିକ୍ ବଲ୍ବର କାହା ଯୋଗୁଁ ଫାଇବର ସୃଷ୍ଟି ହୋଇଥାଏ? ତ ଅପସନ୍ ଦେଇଛି ଆମକୁ from copper, aluminium, lead, tungsten. ତ ଏମାନଙ୍କ ମଧ୍ୟରୁ କାହା ଯୋଗୁଁ ଇଲେକ୍ଟ୍ରିକ୍ ବଲ୍ବର ଫାଇବର କ୍ରିଏଟ୍ ହୋଇଥାଏ? ଆରାମସେ ଦେଖନ୍ତୁ ଅପସନ୍କୁ ପିଲାମାନେ। The fibre of the electric bulb is formed dash. କହୁଛି, ଇଲେକ୍ଟ୍ରିକ୍ ବଲ୍ବର କାହା ଯୋଗୁଁ ଫାଇବର କ୍ରିଏଟ୍ ହୋଇଥାଏ?
ତ ମନେ ରଖିଥିବେ ପିଲାମାନେ, ଆର ସଠିକ୍ ଆନ୍ସର୍ ହେଇଯିବ ଟଙ୍ଗଷ୍ଟନ୍। ଟଙ୍ଗଷ୍ଟନ୍ ଯୋଗୁଁ ଇଲେକ୍ଟ୍ରିକ୍ ବଲ୍ବରେ ଫାଇବର କ୍ରିଏଟ୍ ହୋଇଥାଏ, ଯେଉଁଟାକି ଆମର ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7। ସେ କହୁଛି, Indane gas is a mixture dash. Indane ଗ୍ୟାସ୍ରେ କ'ଣ କ'ଣ ମିଶ୍ରଣ ହୋଇଥାଏ? ତ ଅପସନ୍ ଦେଇଛି ଆମକୁ butane and hydrogen, butane and oxygen, butane and propanes, methane and oxygen. ତ ଏମାନଙ୍କ ମଧ୍ୟରୁ କେଉଁ ଗ୍ୟାସ୍ଟି ଇଣ୍ଡେନ୍ ଗ୍ୟାସ୍ରେ ମିକ୍ସଚର୍ ହୋଇଥାଏ, ମତଲବ ମିକ୍ସ ହୋଇଥାଏ? Question number 7। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ। ତ ସଠିକ୍ ଆନ୍ସର୍ କରିଦେବେ ପିଲାମାନେ, ବ୍ୟୁଟେନ୍ ଆଣ୍ଡ ପ୍ରୋପେନ୍ସ। ଏଇ ଗ୍ୟାସ୍ଟି ଇଣ୍ଡେନ୍ ଗ୍ୟାସ୍ରେ ମିକ୍ସଚର୍ ହୋଇଥାଏ, ମତଲବ ମିକ୍ସ ହୋଇଥାଏ। ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 8। ସେ କହୁଛି, night blindness is caused by lack of which vitamins? କେଉଁ ଭିଟାମିନ୍ ଅଭାବରୁ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ରୋଗ ହୋଇଥାଏ? ତ ଅପସନ୍ ଦେଇଛି ଆମକୁ vitamin A, vitamin B, vitamin C, vitamin D. ତ କେଉଁ ଭିଟାମିନ୍ ଅଭାବରୁ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ରୋଗ ହୋଇଥାଏ? Question number 8। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। ସେହିପରି ଯଦି ପଚାରିଦିଏ ଭିଟାମିନ୍ ବି ଅଭାବରୁ କେଉଁ ରୋଗ ହୋଇଥାଏ, ତ ପିଲାମାନେ କରିଦେବେ ବେରି ବେରି। ସେହିପରି ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ, ତ ଆପଣ କରିଦେବେ ସ୍କର୍ଭି। ଭିଟାମିନ୍ ଡି ଅଭାବରେ ରିକେଟ୍ସ। ତ ମନେ ରହୁଛି ପିଲାମାନେ, ଭିଟାମିନ୍ ଏ ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୋଇଥାଏ, ଭିଟାମିନ୍ ବି ଅଭାବରେ ବେରି ବେରି, ଭିଟାମିନ୍ ସି ଅଭାବରେ ସ୍କର୍ଭି, ଭିଟାମିନ୍ ଡି ଅଭାବରେ ରିକେଟ୍ସ ହୋଇଥାଏ। ତ ମନେ ରହୁଛି ପିଲାମାନେ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। ସେ କହୁଛି, safety fuse were used in domestic electrical appliance is made of metal of low. ସେ କହୁଛି, ଇଲେକ୍ଟ୍ରିକାଲ ବିଦ୍ୟୁତ ଉପକରଣରେ ବ୍ୟବହୃତ ହେଉଥିବା ସେଫ୍ଟି ଫ୍ୟୁଜ୍ ତାର କେଉଁ ଧାତୁରେ ନିର୍ମିତ ହୋଇଥାଏ? ତ ଅପସନ୍ ଦେଇଛି ଆମକୁ resistance, melting point, specific gravity, conductance. Electrical ବିଦ୍ୟୁତ ଉପକରଣରେ ବ୍ୟବହୃତ ହେଉଥିବା ସେଫ୍ଟି ଫ୍ୟୁଜ୍ ତାର କେଉଁ ଧାତୁରେ ନିର୍ମିତ ହୋଇଥାଏ? Resistance, melting point, specific gravity, conductance. ତ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? Question number 9। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ମେଲ୍ଟିଂ ପଏଣ୍ଟ, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ସେ କହୁଛି, the instrument which uses sound waves to measure the depth of oceans is dash. ସମୁଦ୍ରର ଗଭୀରତା ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ବା ଯନ୍ତ୍ରପାତି ବ୍ୟବହୃତ ହୋଇଥାଏ? ତ ଅପସନ୍ ଦେଇଛି ଆମକୁ ରାଡର, ସୋନାର, ଅଲ୍ଟିମିଟର, ଭେନୁରିମିଟର। ତ ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟ୍ରୁମେଣ୍ଟ ବା ଯନ୍ତ୍ରପାତି ସମୁଦ୍ରର ଗଭୀରତା ମାପିବା ପାଇଁ ବ୍ୟବହାର ହୋଇଥାଏ? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? Question number 10। ସେ କହୁଛି, the instrument which uses sound waves to measure the depth of oceans is dash. ସମୁଦ୍ରର ଗଭୀରତା ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ବା ଯନ୍ତ୍ରପାତି ବ୍ୟବହୃତ ହୋଇଥାଏ? ତ ମନେ ରଖିଥିବେ ପିଲାମାନେ, ସୋନାର।
ସୋନାର ଇନଷ୍ଟ୍ରୁମେଣ୍ଟଟା ଆମର ୟୁଜ୍ ହୋଇଥାଏ ସମୁଦ୍ରର ଗଭୀରତା ମାପିବା ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11। ସେ କହୁଛି, the best conductor of heat among the following is dash. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ବେଷ୍ଟ ହିଟ୍ କଣ୍ଡକ୍ଟର ଅଟେ? ତ ଅପସନ୍ ଦେଇଛି ଆମକୁ ଆଲକୋହଲ, ମର୍କ୍ୟୁରି, ଏଥର, ୱାଟର। ତ ଏମାନଙ୍କ ମଧ୍ୟରୁ କେଉଁଟା ବେଷ୍ଟ ହିଟ୍ କଣ୍ଡକ୍ଟର ଅଟେ? Question number 11। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ମର୍କ୍ୟୁରି, ଯେଉଁଟାକି ଆମର ବେଷ୍ଟ ହିଟ୍ କଣ୍ଡକ୍ଟର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। ସେ କହୁଛି, beriberi is caused by a deficiency of dash. କେଉଁ ଭିଟାମିନ୍ ଅଭାବରୁ ବେରି ବେରି ରୋଗ ହୋଇଥାଏ? ତ ଅପସନ୍ ଦେଇଛି ଆମକୁ vitamin B3, vitamin B6, vitamin B1, vitamin B12। ତ କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହୋଇଥାଏ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। ତ ମନେ ରଖିଥିବେ ପିଲାମାନେ, ଭିଟାମିନ୍ B1 ଅଭାବରେ ବେରି ବେରି ରୋଗ ହୋଇଥାଏ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। ସେ କହୁଛି, which one of the following is a condition of delayed blood clotting? ସେ କହୁଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠି ରକ୍ତ ଜମାଟ ବାନ୍ଧିବାରେ ବିଳମ୍ବ ହୋଇଥାଏ? ତ ଅପସନ୍ ଦେଇଛି ଆମକୁ ହେମୋରେଜ୍, ହେମାଚୁରିଆ, ହେମୋଫିଲିଆ, ଏନୋମିଆ। ତ ଏମାନଙ୍କ ମଧ୍ୟରୁ କେଉଁଠି ରକ୍ତ ଜମାଟ ବାନ୍ଧିବାରେ ବିଳମ୍ବ ହୋଇଥାଏ? Which one of the following is a condition of delayed blood clotting? ତ ଏମାନଙ୍କ ମଧ୍ୟରୁ କେଉଁଟା ରକ୍ତ ଜମାଟ ବାନ୍ଧିବାରେ ବିଳମ୍ବ ହୋଇଥାଏ? Question number 13। ତ କ'ଣ ହେଇଯିବ ପିଲାମାନେ? ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ହେମୋଫିଲିଆ, ଯେଉଁଟାକି ରକ୍ତ ଜମାଟ ବାନ୍ଧିବାରେ ବିଳମ୍ବ ହୋଇଥାଏ। ତ ଅପସନ୍ ନମ୍ବର ସି ହେମୋଫିଲିଆ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। ସେ କହୁଛି, jaundice is a cause due to the infection of dash. କେଉଁ ସ୍ଥାନରେ ଇନଫେକ୍ସନ୍ ଯୋଗୁଁ ଜଣ୍ଡିସ୍ ହୋଇଥାଏ? ତ ଅପସନ୍ ଦେଇଛି ଆମକୁ ବ୍ରେନ୍, ଲିଭର, କିଡ଼ନୀ, ସ୍ପ୍ଲିନ୍। କେଉଁ ସ୍ଥାନରେ ଇନଫେକ୍ସନ୍ ଯୋଗୁଁ ଜଣ୍ଡିସ୍ ହୋଇଥାଏ? Question number 14। ତ କେଉଁ ସ୍ଥାନରେ ପିଲାମାନେ? ତ ମନେ ରଖିଥିବେ ପିଲାମାନେ, ଲିଭରରେ ଇନଫେକ୍ସନ୍ ଯୋଗୁଁ ଆମକୁ ଜଣ୍ଡିସ୍ ହୋଇଥାଏ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରୁଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ସେ କହୁଛି, which of the following disease usually spreads through air dash. କହୁଛି, ନିମ୍ନଲିଖିତ ରୋଗମାନଙ୍କ ମଧ୍ୟରୁ କେଉଁ ରୋଗଟି ଏୟାର ବା ବାୟୁ ମାଧ୍ୟମରେ ବ୍ୟାପିଥାଏ? ତ ଅପସନ୍ ଦେଇଛି ଆମକୁ ପ୍ଲେଗ୍, ଥାଇରଏଡ଼, ଟବରକ୍ଲୋସିସ୍, କଲେରା। ତ ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ଏୟାର ବା ବାୟୁ ଦ୍ୱାରା ବ୍ୟାପିଥାଏ? ପ୍ଲେଗ୍, ଟାଇଫଏଡ଼୍, ଟବରକ୍ଲୋସିସ୍, କଲେରା।
ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତ ମନେ ରଖିଥିବେ ପିଲାମାନେ, ଟୁବରକ୍ଲୋସିସ୍ ଯେଉଁଟାକି ଆମର ଏହି ରୋଗଟି ବାୟୁ ଦ୍ୱାରା ସ୍ପ୍ରେଡ୍ ହୋଇଥାଏ ବା ବ୍ୟାପିଥାଏ। ତ ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16। ସେ କହୁଛି, which of the given organs are affected by a malaria? କେଉଁ ଅଙ୍ଗ ଗୁଡ଼ିକ ମ୍ୟାଲେରିଆ ଦ୍ୱାରା ପ୍ରଭାବିତ ହୋଇଥାଏ? ଅପସନ୍ ଦେଇଛି ଆମକୁ heart, kidney, lungs, stomach. Which of the given organs are affected by malaria dash? କେଉଁ ଅଙ୍ଗ ଗୁଡ଼ିକ ମ୍ୟାଲେରିଆ ଦ୍ୱାରା ପ୍ରଭାବିତ ହୋଇଥାଏ? ତ କେଉଁ ଅଙ୍ଗ ଗୁଡ଼ିକ ପିଲାମାନେ ହେଇଯିବ? କ୍ୱେଶ୍ଚନ୍ ନମ୍ବର 16। ତ ମନେ ରଖିଥିବେ ପିଲାମାନେ, କିଡନୀ ଯେଉଁଟାକି ମ୍ୟାଲେରିଆ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କିଡନୀ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17। ସେ କହୁଛି, dropsy disease is caused by which of the given substance? କେଉଁ କାରଣ ଯୋଗୁଁ ଡ୍ରପ୍ ରୋଗ ହୋଇଥାଏ? ତ ଅପସନ୍ ଦେଇଛି ଆମକୁ mustard oil, kerosene oil, sugar, salt. କାହା ଯୋଗୁଁ ଡ୍ରପ୍ସ ରୋଗ ହୋଇଥାଏ? Mustard oil, kerosene oil, sugar, salt. ତ ମନେ ରଖିଥିବେ ପିଲାମାନେ, ମୁଷ୍ଟାର୍ଡ ଅଏଲ୍ ଅଧିକ ଖାଇବା ଯୋଗୁଁ ଡ୍ରପ୍ସି ଡିଜିଜ୍ ହୋଇଥାଏ, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ, mustard oil. Question number 18। ସେ କହୁଛି, diarrhoea is a caused by which of the given vectors? କେଉଁ ଭେକ୍ଟର୍ସ ଯୋଗୁଁ ଡାଇରିଆ ହୋଇଥାଏ? ତ ଅପସନ୍ ଦେଇଛି ଆମକୁ ଏମିବା, ବ୍ୟାକ୍ଟେରିଆ, ଫଙ୍ଗସ୍, ରୋଟାଭାଇରସ୍। ତ କେଉଁ ଫ୍ୟାକ୍ଟର୍ସ ଯୋଗୁଁ ଡାଇରିଆ ହୋଇଥାଏ? ଆରାମସେ ଦେଖନ୍ତୁ ଅପସନ୍କୁ ପିଲାମାନେ। ତ ମନେ ରଖିଥିବେ ପିଲାମାନେ, ରୋଟା ଭାଇରସ୍ ଯୋଗୁଁ ଆମକୁ ଡାଇରିଆ ରୋଗ ହୋଇଥାଏ, ଯେଉଁଟାକି ଆମର option number D correct answer ହେଇଯିବ। କ୍ୱେଶ୍ଚନ୍ ନମ୍ବର 19। ସେ କହୁଛି, which of the given is responsible for itai itai disease? କହୁଛି କେଉଁଠି ଇଟା ଇଟାଇ ରୋଗ ପାଇଁ ଦାୟୀ ଅଟେ? ତ ଅପସନ୍ ଦେଇଛି ଆମକୁ କାଡମିୟମ୍, ଲିଡ୍, ନିକେଲ, ମର୍କ୍ୟୁରୀ। ତ ଏମାନଙ୍କ ମଧ୍ୟରୁ ଇଟା ଇଟାଇ ରୋଗ ପାଇଁ କିଏ ଦାୟୀ ଅଟେ? Question number 19। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ। ତ ମନେ ରଖିଥିବେ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଆମର ମର୍କ୍ୟୁରୀ। ମର୍କ୍ୟୁରୀ ଇଟା ଇଟାଇ ରୋଗ ପାଇଁ ଦାୟୀ ଅଟେ, ଯେଉଁଟାକି ଆମର ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20। ସେ କହୁଛି, the human shoulder joints is an example of a joint dash. କହୁଛି ମନୁଷ୍ୟ କାନ୍ଧର ଗଣ୍ଠି କାହାର ଏକ ଉଦାହରଣ ଅଟେ? The human shoulder joint is an example of a joint dash. ମନୁଷ୍ୟ କାନ୍ଧର ଗଣ୍ଠି କାହାର ଏକ ଉଦାହରଣ ଅଟେ? ତ ଅପସନ୍ ଦେଇଛି ଆମକୁ fixed, pivotal, hinge, ball and socket. ମନୁଷ୍ୟ କାନ୍ଧର ଗଣ୍ଠି କାହାର ଏକ ଉଦାହରଣ ଅଟେ?
ତ ମନେ ରଖିଥିବେ ପିଲାମାନେ, ବଲ୍ ଆଣ୍ଡ ସକେଟ୍ସର ଗୋଟିଏ ଉଦାହରଣ ଅଟେ। ତ ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 21, ସେ କହୁଛି, school bells are made of metals because metals are dash. School ମାନଙ୍କରେ ଥିବା ଘଣ୍ଟି କେଉଁ ଧାତୁରେ ନିର୍ମିତ ହୋଇଛି? ଅପସନ୍ ଦେଇଛି ଆମକୁ malleable, sonorous, ductile, lustrous. School bells are made of metals because metals are dash. School ମାନଙ୍କରେ ଥିବା ଘଣ୍ଟି କେଉଁ ଧାତୁରେ ନିର୍ମିତ ବୋଲି ପଚାରିଛି। ତ କେଉଁ ଧାତୁରେ ପିଲାମାନେ? ଅପସନ୍ ଦେଇଛି ଆମକୁ ମାଲିଆବୁଲ, ସୋନାରସ୍, ଡକ୍ଟାଇଲ୍, ଲଷ୍ଟରସ୍। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 21। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ସୋନୋରସ୍। ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 22, ସେ କହୁଛି, in which part of the body digestion of protein start dash. କହୁଛି ମନୁଷ୍ୟର ହଜମ ପ୍ରକ୍ରିୟା ବା ଯାହାକୁ ଆମେ ଡାଇଜେସନ୍ ବୋଲି କହିଥାଉ, କେଉଁ ପାର୍ଟ ଦେଇ ଆରମ୍ଭ ହୋଇଥାଏ? ତ ଅପସନ୍ ଦେଇଛି ଆମକୁ ମାଉଥ୍, ଷ୍ଟମାଚ୍, ଡୁଓଡେନମ୍, ଇଣ୍ଟେଷ୍ଟାଇନ୍। ମନୁଷ୍ୟର ହଜମ ପ୍ରକ୍ରିୟା ଶରୀରର କେଉଁ ପାର୍ଟ ଦେଇ ଆରମ୍ଭ ହୋଇଥାଏ? ମାଉଥ୍, ଷ୍ଟମାଚ୍, ଡୁଓଡେନମ୍, ଇଣ୍ଟେଷ୍ଟାଇନ୍। ତ ଏମାନଙ୍କ ମଧ୍ୟରୁ ମନୁଷ୍ୟର କେଉଁ ପ୍ରକ୍ରିୟାଟି ଶରୀରର ହଜମ ପ୍ରକ୍ରିୟା ଆରମ୍ଭ ହୋଇଥାଏ? Question number 22। ତ ମନେ ରଖିଥିବେ ପିଲାମାନେ, ମନୁଷ୍ୟର ହଜମ ପ୍ରକ୍ରିୟା ବା ଯାହାକୁ ଆମେ ଡାଇଜେସନ୍ କହିଥାଉ, ଶରୀରର ଷ୍ଟମାଚ୍ ବା ପାକସ୍ଥଳୀ ଦେଇ ଆରମ୍ଭ ହୋଇଥାଏ। ତ ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ମନୁଷ୍ୟର ହଜମ ପ୍ରକ୍ରିୟା ଶରୀରର ପାକସ୍ଥଳୀ ପାର୍ଟ ଦେଇ ଆରମ୍ଭ ହୋଇଥାଏ। ତ ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23, ସେ କହୁଛି, name the acid that is secreted in the stomach. ସେ କହୁଛି ପାକସ୍ଥଳୀ ବା ଷ୍ଟମାଚରେ ଗୁପ୍ତ ଭାବରେ ଥିବା ଏସିଡ୍ର ନାମ କ'ଣ? ତ ଅପସନ୍ ଦେଇଛି ଆମକୁ hydrochloric acid, sulphuric acid, carbonic acid, nitric acid. Name the acid that is secreted in the stomach. Stomach ବା ପାକସ୍ଥଳୀରେ ଗୁପ୍ତ ଭାବରେ ଥିବା ଏସିଡ୍ର ନାମ କ'ଣ? ଜଲ୍ଦି ଜଲ୍ଦି କୁହନ୍ତୁ କେଉଁଟା ହେଇଯିବ ପିଲାମାନେ ସଠିକ୍ ଆନ୍ସର୍। ତ ମନେ ରଖିଥିବେ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ଅପସନ୍ ନମ୍ବର ଏ, ଯେଉଁଟାକି ଆମର ପାକସ୍ଥଳୀରେ ଗୁପ୍ତ ଭାବରେ ଥାଏ, hydrochloric acid. Question number 24, ସେ କହୁଛି, proteins are made of dash. Protein କାହା ଯୋଗୁଁ ଗଠିତ ହୋଇଥାଏ? Sugar, amino acid, fatty acid, nucleic acid. ତ ଏମାନଙ୍କ ମଧ୍ୟରୁ ପ୍ରୋଟିନ୍ କାହା ଯୋଗୁଁ ଗଠିତ ହୋଇଥାଏ? Question number 24। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତ ମନେ ରଖିଥିବେ ପିଲାମାନେ, ଆମିନୋ ଏସିଡ୍ ଯୋଗୁଁ ପ୍ରୋଟିନ୍ ଗଠିତ ହୋଇଥାଏ।
ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ଆପଣମାନଙ୍କ ପାଇଁ ଆଜିର ଶେଷ କ୍ୱେଶ୍ଚନ୍ ରହିବ କ୍ୱେଶ୍ଚନ୍ ନମ୍ବର 25। ସେ କହୁଛି, hepatitis is a general item for a disease that is caused by dash. Hepatitis ହେଉଛି ଏକ ରୋଗ କାହା ଦ୍ୱାରା ହୋଇଥାଏ ବୋଲି ପଚାରିଛି। ଅପସନ୍ ଦେଇଛି ଆମକୁ virus, bacteria, parasites, all the above. Hepatitis is a general term for a disease that is caused by dash. Hepatitis ହେଉଛି ଏକ ରୋଗ କାହା ଦ୍ୱାରା ହୋଇଥାଏ ବୋଲି ପଚାରିଛି। ତ କାହା ଦ୍ୱାରା ହୋଇଥାଏ ପିଲାମାନେ ହେପାଟାଇଟିସ୍ ରୋଗଟା? Virus, bacteria, parasites, all the above. ତ ମନେ ରଖିଥିବେ ପିଲାମାନେ, ହେପାଟାଇଟିସ୍ ରୋଗଟା ଭାଇରସ୍ ଯୋଗୁଁ ହୋଇଥାଏ, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ତ ପିଲାମାନେ, ଆଜି ପାଇଁ ଏତିକ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ତ ଆଜି ପାଇଁ ଏତିକି ପିଲାମାନେ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you.